ଆଜି ଓଡ଼ିଶା ଆସିପାରେ ଡାକୋଟା ବିମାନ। ପ୍ରବାଦ ପୁରୁଷ ବିଜୁବାବୁଙ୍କର ଐତିହାସିକ ଡାକୋଟା ବିମାନକୁ ଓଡ଼ିଶା ଆଣିବା ପ୍ରକ୍ରିୟା ଶେଷ ହୋଇସାରିଛି। କୋଲକାତା ବିମାନ ବନ୍ଦରରେ ଥିବା ଏହି ଡାକୋଟା ବିମାନର ଡିସଇଣ୍ଟାଲ ସରିଛି ଏବଂ ଭୁବନେଶ୍ୱରରୁ ଯାଇଥିବା ଟିମ୍ ଏହାର ଯନ୍ତ୍ରାଂଶ ଖୋଲିଛନ୍ତି। ଡିସଇଣ୍ଟାଲ ପରେ ଏହାକୁ ସଡ଼କ ପଥରେ ଅଣାଯାଉଥିବା କୁହାଯାଉଛି। ଏଠାରେ ପହଞ୍ଚିବା ପରେ ବିମାନ ବନ୍ଦରରେ ଥିବା ରାଜ୍ୟ ସରକାରଙ୍କ ହ୍ୟାଙ୍ଗରରେ ଡାକୋଟାକୁ ରିଆସେମ୍ବଲ କରାଯିବ ଏବଂ ଡାକୋଟାର ଯେଉଁ ଅଂଶ ଖରାପ ହୋଇଯାଇଛି ତାକୁ ମରାମତି କରିବା ପରେ ତାହାକୁ ଟର୍ମିନାଲ 1 ସମ୍ମୁଖରେ ରାଜ୍ୟ ସରକାରଙ୍କୁ ଲିଜ୍ରେ ଦିଆଯାଇଥିବା ଜାଗାରେ ଇନଷ୍ଟଲ କରାଯିବ। କୋଲକାତା ସ୍ଥିତ ଏନ୍ଏସ୍ସିବିଆଇ ବିମାନ ବନ୍ଦରରେ ପଡ଼ି ରହିଥିବା ଡାକୋଟାକୁ ନେଇ ଓଡ଼ିଶାରେ ସ୍ୱତନ୍ତ୍ର ସଂଗ୍ରହାଳୟ କରିବା ଉଦ୍ଦେଶ୍ୟରେ ଭାରତ ସରକାରଙ୍କ ବିମାନବନ୍ଦର କର୍ତ୍ତୃପକ୍ଷଙ୍କ ପକ୍ଷରୁ ପ୍ରୟାସ କରାଯାଇଥିଲା। ଏନେଇ ତତ୍କାଳୀନ ଅଧ୍ୟକ୍ଷ ଡକ୍ଟର ଗୁରୁପ୍ରସାଦ ମହାପାତ୍ର ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ 2017 ଡିସେମ୍ବରରେ ପତ୍ର ଲେଖିଥିଲେ। ସେ ଦର୍ଶାଇଥିଲେ ଯେ ଏହି ଡାକୋଟା ବିଜୁ ପଟ୍ଟନାୟକଙ୍କ ଅଦମ୍ୟ ସାହସର ଏକ ବିରାଟ କିମ୍ବଦନ୍ତୀ, ଯାହା ସହ ଇଣ୍ଡୋନେସିଆର ଇତିହାସ ଏବଂ ବିଜୁ ପଟ୍ଟନାୟକଙ୍କ ସ୍ମୃତି ଜଡ଼ିତ ରହିଛି। ଏହାକୁ ଯଦି ଠିକଣା ଭାବେ ପ୍ରଦର୍ଶିତ କରାଯିବ, ତାହା ଉତ୍ତର ପିଢ଼ି ପାଇଁ ପ୍ରେରଣାର ଉତ୍ସ ହେବ। ଡାକୋଟାକୁ ୱାର୍କ ହର୍ସ ବୋଲି କୁହାଯାଏ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ପ୍ରାୟ 13,000 ଡାକୋଟା ମଧ୍ୟରୁ ଅନେକ ନଷ୍ଟ ହୋଇଯାଇଥିଲା। ବର୍ମା ପଟୁ ଇମ୍ଫାଲ ଫ୍ରଣ୍ଟ ଖୋଲିବା ପରେ ଆମେରିକା ଏୟାରଫୋର୍ସ ବିପୁଳ ପରିମାଣରେ ଡାକୋଟା ବ୍ରିଟିଶ ରୟାଲ୍ସ ଇଣ୍ଡିଆ ଏୟାରଫୋର୍ସକୁ ଦେଇଥିଲା ଆଉ ଭାରତକୁ ଆସିଥିଲା 400 ଡାକୋଟା। ଏନେ ମହେଶ ପ୍ରସାଦ ନନ୍ଦ, ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ମହେଶ, ଆଜି ଓଡ଼ିଶା ଆସିପାରେ ଡାକୋଟା ବିମାନ, ବହୁଦିନର ପ୍ରୟାସ ସଫଳ ହେବାକୁ ଯାଉଛି। କେତେବେଳେ ଆସି ପହଞ୍ଚିବ, କ'ଣ ସୂଚନା ରହୁଛି ଏ ବାବଦରେ?
ଡାକୋଟା ବିଜୁବାବୁଙ୍କର ଯୋଉ ବହୁ ପ୍ରତୀକ୍ଷିତ ବିଜୁବାବୁଙ୍କ ଡାକୋଟା ଏବଂ ଏମିତି ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ଭିତରେ ଏ ଡାକୋଟାକୁ ଅଣାଯିବ ଏବଂ ୟା ପୂର୍ବରୁ 12 ତାରିଖରୁ ଏନେଇକି ଏକ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ଭୁବନେଶ୍ୱର ଆନ୍ତର୍ଜାତୀୟ ବିମାନ ବନ୍ଦରରେ ବିଜୁବାବୁଙ୍କ ସ୍ମୃତିଚାରଣ ଉଦ୍ଦେଶ୍ୟରେ ଏହାକୁ ରଖାଯିବ। କାରଣ ଏଥିପାଇଁ ପ୍ରସ୍ତୁତି ମଧ୍ୟ ଜୋରଦାରରେ ସରିଛି ଏବଂ ଏହା ପୂର୍ବରୁ ଏକ ଟେକ୍ନିକାଲ ଟିମ୍ ମଧ୍ୟ ଯାଇସାରିଛନ୍ତି। ସେଠୁ ବିଭିନ୍ନ ଯୋଉ ଯନ୍ତ୍ରାଂଶ, ଡାକୋଟାର ବିଭିନ୍ନ ଯନ୍ତ୍ରାଂଶକୁ ଖୋଲାଯାଇଛି ଏବଂ ତାପରେ ଡିମେଣ୍ଟାଲିଂ କରାଯିବ ଏବଂ ଏଠି ପୁନଃ ସ୍ଥାପିତ କରାଯିବ ଏବଂ ଏରୋସ୍ପେସ୍ ରିସର୍ଚ୍ଚ ଡେଭଲପମେଣ୍ଟର ଯନ୍ତ୍ରୀମାନଙ୍କୁ ଏଥିପାଇଁ ଦାୟିତ୍ୱ ଦିଆଯାଇଛି ଏବଂ ସେମାନେ ନିୟୋଜିତ ରହିଛନ୍ତି ପୁରା କାର୍ଯ୍ୟ ପାଇଁକି। ଏବଂ ସ୍ୱତନ୍ତ୍ର ଟ୍ରକ୍ ଯୋଗେ ତାକୁ ଭୁବନେଶ୍ୱର ଅଣାଯାଉଛି ଏବଂ ଆଜି ପହଞ୍ଚିବାର ସମ୍ଭାବନା ରହିଛି। ଏବଂ ଏଠାରେ ପହଞ୍ଚିବା ପରେ ପୁନର୍ବାର ଏହାର ବିଭିନ୍ନ ଯୋଉ ଯନ୍ତ୍ରାଂଶ ଯାହା ରହିଛି, ଯୋଉ ବିଭିନ୍ନ ଅଂଶ ଯାହା ରହିଛି, ତାକୁ ସଂଲଗ୍ନ କରାଯିବ। ଏବଂ ଯଦି କୁହାଯିବ ଏଇ ଯୋଉ ଏହାର ଯଦି 74 ଫୁଟ 8 ଇଞ୍ଚ ଲମ୍ବା ରହିଛି ଏବଂ 95 ଫୁଟ ଡେଣା ବିଶିଷ୍ଟ ଏହି ବିମାନ ଭୁବନେଶ୍ୱର ଯୋଉ ବିଜୁ ପଟ୍ଟନାୟକ ବିମାନ ବନ୍ଦର ରହିଛି ଏଠାରେ ତାକୁ ସଂରକ୍ଷିତ ରଖାଯିବ ଏବଂ ସର୍ବସାଧାରଣ ତାକୁ ଦେଖିପାରିବେ। କାରଣ ଜାଣିଥିବେ, ଯଦି ଏହାର ଐତିହାସିକ ପୃଷ୍ଠଭୂମି କଥା ଦେଖାଯିବ ଯେ 1947 ମସିହା ଜୁଲାଇ 21 ତାରିଖରେ ଯେତେବେଳେ ଓଡ଼ିଶାର ବରପୁତ୍ର କୁହାଯାଉଥିବା ବିଜୁ ପଟ୍ଟନାୟକ ଏଇ ଡାକୋଟା ବିମାନକୁ ଉଡେଇଥିଲେ ଏବଂ ସେ ସମୟରେ ତତ୍କାଳୀନ ଇଣ୍ଡୋନେସିଆର ଯୋଉ ପ୍ରଧାନମନ୍ତ୍ରୀ ବାହାରିନ ଏବଂ ଉପରାଷ୍ଟ୍ରପତି ମହମ୍ମଦ ହଟାଙ୍କୁ ଉଦ୍ଧାର କରିକି ଭାରତ ନେଇ ଆସିଥିଲେ। ଏବଂ ଏଇ ଯୋଉ ବିମାନ କୁହାଯାଏ ଯେ ବିଜୁବାବୁଙ୍କର ଅଦମ୍ୟ ସାହସ ଏବଂ ବୀରତ୍ୱକୁ ଉଜାଗର ରଖିବା ଉଦ୍ଦେଶ୍ୟରେ ଏହାକୁ ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ସଂରକ୍ଷିତ ରଖାଯିବ। ଏବଂ ଇଏ ଯଦି କୁହାଯିବ, ଏଥିପାଇଁ ପୂର୍ବରୁ ମଧ୍ୟ ଅନେକ 2017 ମସିହାରୁ ନେଇକି ପ୍ରୟାସ ହେଇଛି ଏବଂ ଐତିହାସିକଠୁ ନେଇକି ସାଧାରଣ ଯୋଉ ବିଭିନ୍ନ ଗବେଷକ, ଐତିହାସିକ ଏବଂ ବିଭିନ୍ନ ବୁଦ୍ଧିଜୀବୀ ମାନେ ମଧ୍ୟ ନେଇକି ସରକାରଙ୍କୁ ନିବେଦନ କରିଥିଲେ ଯେ ଏଇ ଯୋଉ ଡାକୋଟା ବିମାନକୁ ଯୋଉ କଲିକତା ବିମାନ ଯୋଉ ଅଛି, ବିମାନ ବନ୍ଦର ଥାଇ ସୁଭାଷ ଚନ୍ଦ୍ର ବୋଷ, ସେଠୁ ଫେରାଇ ଆଣି ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ରଖାଯିବ ଏବଂ ଯାହାଦ୍ୱାରା ବିଜୁ ବାବୁଙ୍କର ବୀରତ୍ୱ ସମ୍ପର୍କରେ ଓଡ଼ିଶା ଲୋକମାନେ, ଜନସାଧାରଣ ଜାଣିପାରିବେ।
ବିଲକୁଲ, ପ୍ରବାଦ ପୁରୁଷ ବିଜୁବାବୁଙ୍କର ଏ ହେଉଛି ଐତିହାସିକ ଡାକୋଟା ବିମାନ ଏବଂ ଏହି ଡାକୋଟା ବିମାନକୁ ଓଡ଼ିଶା ଆଣିବା ପ୍ରକ୍ରିୟା ବର୍ତ୍ତମାନ ସମୟରେ ଶେଷ ହୋଇ ସାରିଛି ଏବଂ ଭୁବନେଶ୍ୱରରୁ ସ୍ୱତନ୍ତ୍ର ଟିମ୍ ଯାଇଛନ୍ତି। ସୁରକ୍ଷାର ସହିତ ଆଜି ଆସି ଡାକୋଟା ବିମାନ ଓଡ଼ିଶାରେ ପହଞ୍ଚିବାର ସମ୍ଭାବନା ରହୁଛି। ଧନ୍ୟବାଦ ସମସ୍ତ ସୂଚନା ପାଇଁ ମହେଶ।